ଜୟ ଢୋଲକିଆଙ୍କ ବିଜେପି ଗୋଷ୍ଠୀ ଭର୍ସେସ୍ ଅଭିନନ୍ଦନ ପଣ୍ଡାଙ୍କ ବିଜେପି ଗୋଷ୍ଠୀ। ଦର୍ଶକ ବନ୍ଧୁ, ନୂଆପଡ଼ାରେ ବିଜେପି ଅଡ଼ୁଆରେ ପଡ଼ିଯାଇଛି। ଏକଥା କହିବାର କାରଣ, ନୂଆପଡ଼ାରେ ଆପଣ ଭଲ ଭାବରେ ଜାଣିଛନ୍ତି, ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ନୂଆପଡ଼ାରେ ମଧ୍ୟ ନିର୍ବାଚନୀ ତାତି ବଢ଼ୁଛି। ତେବେ ଏହାରି ଭିତରେ ବିଜେପି ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ୍ ନ ଦେଇ ଜୟ ଢୋଲକିଆଙ୍କୁ ଟିକେଟ୍ ଦେଇଛି। ହୁଏତ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଏହାକୁ ଗ୍ରହଣ କରିଛନ୍ତି ଏବଂ ପ୍ରଚାର ମଇଦାନରେ ମଧ୍ୟ ରହୁଛନ୍ତି। କିନ୍ତୁ ଅଭିନନ୍ଦନ ପଣ୍ଡାଙ୍କ ସମର୍ଥକ ଏବଂ ଜୟ ଢୋଲକିଆଙ୍କ ସମର୍ଥକଙ୍କ ମଧ୍ୟରେ ବର୍ତ୍ତମାନ ପାଇଁ କିଛି ଠିକ୍ ଚାଲିନାହିଁ। ଅର୍ଥାତ୍ ଅଭିନନ୍ଦନ ପଣ୍ଡାଙ୍କ ବିଜେପି ଗୋଷ୍ଠୀ ସହିତ ଜୟ ଢୋଲକିଆଙ୍କ ବିଜେପି ଗୋଷ୍ଠୀର କିଛି ଠିକ୍ ପଡ଼ୁନାହିଁ, ଯାହା ବିଜେପି ପାଇଁ ଚିନ୍ତାର କାରଣ ସାଜିଛି। ଆସନ୍ତୁ ଦେଖିପାରିବା। ପ୍ରଚାର ଆରମ୍ଭ ହୋଇନି, ପ୍ରାର୍ଥୀପତ୍ର ଦାଖଲ ପର୍ବ ଓ ଯାଞ୍ଚ ପର୍ବ ସରିଥିବା ବେଳେ ବର୍ତ୍ତମାନ ସମୟରେ ଉପନିର୍ବାଚନକୁ ନେଇ ବାତାବରଣ ଅତ୍ୟନ୍ତ ଉଷ୍ଣ। ତେବେ ବର୍ତ୍ତମାନ ଆକଳନ କରିବା ଅପରିପକ୍ୱ ହେବ। ଏ ନିର୍ବାଚନ ଶାସକ ଭାଜପା ପାଇଁ ବଡ଼ ସମ୍ମାନର ପ୍ରଶ୍ନ ହୋଇଥିଲା ବେଳେ ଦିନ ଗଡ଼ିବା ସହ ଭାଜପା ପାଇଁ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପୁରୁଣା ଏବଂ ନୂଆ ଭାଜପା ଭିତରେ ଧନ୍ଦି ହେଉଛି ଦଳ। ପୂର୍ବତନ ବିଧାୟକ ତଥା ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଦଳ ଟିକେଟ୍ ଦେଲା ନାହିଁ। ଟିକେଟ୍ ମିଳିଛି ବିଜେଡିର ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ। ସେ ବିଜେଡି ଛାଡ଼ି ଭାଜପାରେ ଯୋଗ ଦେଇ ହାସଲ କରିଛନ୍ତି ଟିକେଟ୍। ତେଣୁ ନୂଆ ଏବଂ ପୁରୁଣା ଭାଜପାକୁ ନେଇ ଗୋଷ୍ଠୀ କନ୍ଦଳ ଧୀରେ ଧୀରେ ଜୋର ଧରୁଥିବା ବେଳେ ମନମୋହନ ଭାଜପା କିପରି ଏହାକୁ ଚେକ୍ କରୁଛନ୍ତି, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଭିତରେ ଭିତରେ ଅଭିନନ୍ଦନ ଭାଜପା ଓ ଜୟ ଭାଜପା ବିବାଦ ଦଳକୁ ଅଡ଼ୁଆରେ ପକାଇବାକୁ ଯାଉଥିବା ଅନୁମାନ କରାଯାଉଛି। ଅଭିନନ୍ଦନ ଗୋଷ୍ଠୀ ସହଜରେ ଗ୍ରହଣ କରିପାରୁନାହାନ୍ତି ଜୟ ଗୋଷ୍ଠୀଙ୍କୁ। ଜୟ ଗୋଷ୍ଠୀ ମଧ୍ୟ ନିଜ ପତିଆରାକୁ ଜାହିର କରି ଅଭିନନ୍ଦନ ଗୋଷ୍ଠୀଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ସେମାନଙ୍କର ଦୃଢ଼ ବିଶ୍ୱାସ ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସମର୍ଥନ ନିଶ୍ଚିତ ମିଳିବ ଜୟଙ୍କୁ। ଅନ୍ୟପଟେ ବିବାଦକୁ ଦୃଷ୍ଟିରେ ରଖି ମନମୋହନ ଭାଜପା ଅଭିନନ୍ଦନ ଏବଂ ବସନ୍ତ ପଣ୍ଡାଙ୍କ ଉପରେ ନଜର ପକାଇ ବସିଛି। ସେମାନେ କାହାକୁ ଭେଟୁଛନ୍ତି, କାହା ସହ କି କଥା ହେଉଛନ୍ତି, ତାକୁ ଜାଣିବା ପାଇଁ ସ୍ୱତନ୍ତ୍ର ଏକ ଟିମ୍ କାମ କରୁଛି। ବସନ୍ତ ବାହାରକୁ ନୀରବ ଅଛନ୍ତି। ଅଭିନନ୍ଦନ ଦଳୀୟ ଧାରାରେ ଥିବା କଥା କହୁଥିଲେ ମଧ୍ୟ ଭିତରେ ଭିତରେ ତାଙ୍କ ଲଢ଼େଇ ଜାରି ରଖିଛନ୍ତି। କାରଣ ସେ ଭଲ ଭାବେ ଜାଣିଛନ୍ତି, ଜୟ ଜିତିଗଲେ ତାଙ୍କ କ୍ୟାରିୟରରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ସେପରି ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ ଗୋଷ୍ଠୀ ମଧ୍ୟ ବଡ଼ ଚିନ୍ତା ସାଜିଛନ୍ତି ମନମୋହନଙ୍କ ଭାଜପା ପାଇଁ। ଏକ ବିଚିତ୍ର ପରିସ୍ଥିତି ଭିତରେ ଫସିଯାଇଛି ଭାଜପା। ତେଣୁ ଦେଖିବାକୁ ଅପେକ୍ଷା ରହିଲା, ମନମୋହନ ଭାଜପା ଏ ନୂଆ ଓ ପୁରୁଣା ଗୋଷ୍ଠୀର ଶୀତଳ ଯୁଦ୍ଧକୁ କିପରି ପ୍ରଶମିତ କରୁଛି। ନଚେତ୍ ଏହା ମନମୋହନ ଭାଜପା ପାଇଁ ମହଙ୍ଗା ପଡ଼ିପାରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।